କିଛି ସମୟ ଦେଖିବା ପରେ ସିଏ ଛିଡ଼ା ହେଇ ପଡ଼ିଲେ, କହିଲେ, ସେମ୍ ଡେରେ କାମ ହୁଏନି, ଆଉ ଗୋଟେ ଡେଟ୍ ଦିଅ। ମୁଁ ଡାକ୍ତରଙ୍କ ମୁହଁକୁ କଲବଲ ହେଇକି ଅନେଇଲି। ମୁଁ କହିଲି, ଏବେ ପୁରା 11:30 ବାଜିଛି, ତାପରେ ବି ଡକ୍ଟର ମୋ ମୁହଁକୁ ଚାହୁଁନାହାନ୍ତି। ଏଇ ଜିନିଷଟା ତାଙ୍କୁ ଏତେ ବାଧିଗଲା, ସେ ମୋତେ କହିଲେ, ସେମ୍ ଡେରେ କାମ ହୁଏନି, ଆଉ ଗୋଟେ ଡେଟ୍ରେ ଆସ। ହସ୍ପିଟାଲ କ'ଣ ତମ ବୋପାରାଜ? ସରକାର ଠାରୁ ପଇସା ନେଉଛ, ତମ ୱାର୍କିଂ ଆୱାର ଯେତିକି ସେତିକି ପର୍ଯ୍ୟନ୍ତ କାମ କରିବନି ତମେ? ମୁଁ କହିଲି, କ'ଣ ସିଏ ଗୋଟେ କୋର୍ଟର ଜଜ୍ ଡେଟ୍ ଆଲୋକେସନ୍ କରିବେ ନା? ଡେଟ୍ ଆଲୋକେସନ୍ କରିବା ଏମ୍ସରେ ଗୋଟେ ଫ୍ୟାସନ୍। ଥରେ ଡେଟ୍ କରିବା ପାଇଁ ଆସିବେ ଅଫିସରୁ ଛୁଟି ନେଇ, ଆଉ ଥରେ ଦେଖିବା ପାଇଁ ଆସିବେ ନା? ଏମ୍ସ ଗୋଟେ କ'ଣ ଟୁରିଷ୍ଟ ପ୍ଲେସ୍? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଗତ କିଛି ଦିନ ହେଲା ଦେଖିଥିବେ, ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟଣାମାନ ଘଟି ଚାଲିଛି। ପ୍ରଥମ ଘଟଣା ହେଉଛି ରାଜଧାନୀର ଭରତପୁର ପୋଲିସ ଷ୍ଟେସନରେ ମହିଳାଙ୍କୁ ଦୁର୍ବ୍ୟବହାର। ସେକେଣ୍ଡ ଘଟଣା ହେଉଛି ସହଦେବ ହତ୍ୟାକାଣ୍ଡ। ତୃତୀୟ ଘଟଣା ହେଉଛି କିଟ୍ କେଲେଙ୍କାରୀ, କିଟ୍ରେ ନେପାଳୀ ଛାତ୍ରଙ୍କର ଆତ୍ମହତ୍ୟା ଏବଂ ତାପରେ ପରେ କିଟ୍ ମ୍ୟାନେଜମେଣ୍ଟର ଷ୍ଟାଫ୍ମାନଙ୍କର ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର ଏବଂ ମାରପିଟ। ତାପରେ ପରେ ଏବେ ଲେଟେଷ୍ଟ ଜିନିଷ ହେଲା ଆମ ଓଡ଼ିଶାରେ ଥିବା ଗୋଟେ ସେଣ୍ଟ୍ରାଲ ମ୍ୟାନେଜମେଣ୍ଟ ବାଲା ହସ୍ପିଟାଲ ଏମ୍ସ, ଏମ୍ସର ନିଯୁକ୍ତି କେଲେଙ୍କାରୀ। ଏମ୍ସ ଭଳି ହସ୍ପିଟାଲରେ କେବଳ ନିଯୁକ୍ତି କେଲେଙ୍କାରୀ ହେଇନି, ତା ଛଡ଼ା ଏହାର ସ୍ୱାସ୍ଥ୍ୟ ସେବା ମଧ୍ୟ ନିମ୍ନ ଧରଣର। ବର୍ତ୍ତମାନ ମୁଁ ଏହାର ଖୁଲାସା କରିବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ଏକ ଅଙ୍ଗେ ନିଭାଇଥିବା ଘଟଣା ଆପଣମାନଙ୍କୁ ଶୁଣିବାକୁ ଯାଉଛି। କିନ୍ତୁ ସେହି ଘଟଣାକୁ ଯିବା ପୂର୍ବରୁ କିଟ୍ରେ ଯେଉଁ ଘଟଣାଟି ଘଟିଲା, ସେଇଟା ଆମ ରାଜ୍ୟବାସୀଙ୍କର ମୁହଁକୁ ତଳୁ କରିଛି ଏବଂ ଆମ ଦେଶର ବି ସମ୍ମାନ କ୍ଷୁଣ୍ଣ କରିଛି। କିଟ୍ରେ ସେଇ ନେପାଳୀ ଝିଅକୁ ଗୋଟିଏ ପିଲା ବାର ବାର ହଇରାଣ କରୁଥିଲା ଏବଂ ତା ବିଷୟରେ ସେ ଅପର ମ୍ୟାନେଜମେଣ୍ଟକୁ ଇନଫର୍ମ ମଧ୍ୟ କରିଥିଲେ, କିନ୍ତୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ଏବଂ ଯାହାଫଳରେ ଏକ ଛାତ୍ରୀ ମୃତ୍ୟୁ ଘଟିଲା। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଗ୍ରିଭାନ୍ସେସ୍ ସେଣ୍ଟର ଅଛି କଲେଜ ମାନଙ୍କରେ ହେଉ, କୌଣସି ଇନଷ୍ଟିଚ୍ୟୁସନ୍ ମାନଙ୍କରେ ହେଉ, ଏଗୁଡ଼ିକ ହେଲା ନିରର୍ଥକ। କେବଳ ଗୋଟିଏ ଶୋ ପିସ୍ ଭଳି ଏବଂ ଫର୍ମାଲିଟି ପାଇଁ ଏସବୁ ରଖାଯାଇଛି, କିନ୍ତୁ ପ୍ରକୃତରେ କିଛି କାର୍ଯ୍ୟ ହୁଏନି। ଏହି ଘଟଣା ଏଗେନଷ୍ଟରେ ଯଦି ଓଡ଼ିଶା ସରକାର କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଓଡ଼ିଶାକୁ ଆସୁଥିବା ବାହାର ଛାତ୍ରଛାତ୍ରୀମାନଙ୍କର ଓଡ଼ିଶା ଉପରେ ଭରସା କମିଯିବ ଏବଂ ସେମାନେ ଆଉ ଓଡ଼ିଶାକୁ ପାଠ ପଢ଼ିବା ପାଇଁ ଆସିବେନି। ତେଣୁ ମୋର ଓଡ଼ିଶାର ଯେଉଁ ମୋହନ ମାଝୀ ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର, ତାଙ୍କୁ ଅନୁରୋଧ, ଏହି ଶିକ୍ଷାନୁଷ୍ଠାନ ଏଗେନଷ୍ଟରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯେଉଁ ଦୁଇ ପ୍ରଫେସର ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କଲେ, ସେମାନଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ନହେଲେ ଲୋକେ ଯେଉଁ ଗତ ନିର୍ବାଚନରେ ବିଜେପି ସରକାରକୁ ଭୋଟ ଦେଇ କ୍ଷମତାକୁ ଆଣିଲେ, ସେମାନଙ୍କର ଆସ୍ଥା ହ୍ରାସ ପାଇବ ଏବଂ ଏହା ମୋହନ ମାଝୀ ସରକାରର ଅପାରଗ ପଣିଆକୁ ପ୍ରକାଶ କରିବ। ବର୍ତ୍ତମାନ କିଛି ଦିନ ତଳେ ଆପଣମାନେ ଶୁଣିଥିବେ, ଏମ୍ସରେ କିଛି ନିଯୁକ୍ତିର ଘୋଟାଲା ହେଇଛି ଏବଂ ଗତ ସରକାରରେ କିଛି ଟେମ୍ପୋରାରୀ ଷ୍ଟାଫ୍ମାନଙ୍କୁ ଜାଲ ସାର୍ଟିଫିକେଟ୍ ଦେଇ ପରମାନେଣ୍ଟ କରାଯାଇଛି। ବର୍ତ୍ତମାନ ମୁଁ ଏମ୍ସର ଯେଉଁ ନିମ୍ନମାନର ସ୍ୱାସ୍ଥ୍ୟ ସେବା ବିଷୟରେ କହିବା ପାଇଁ ଯାଉଛି, ଏଇଟା ବହୁତ ଛୋଟ ଘଟଣା ହେଇପାରେ, କିନ୍ତୁ ଏଇଟା ଆପଣମାନଙ୍କୁ ଇଙ୍ଗିତ କରିବ ଏମ୍ସ ଭଳି ଏକ ସେଣ୍ଟ୍ରାଲି ମ୍ୟାନେଜମେଣ୍ଟ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା କିପରି ଏବଂ ଏହା ଆଗକୁ କିପରି ହୋଇପାରେ। କିଛି ବର୍ଷ ପୂର୍ବରୁ ଆପଣମାନେ ଜାଣିଥିବେ, କଟକ ବଡ଼ ମେଡ଼ିକାଲ ବିଷୟରେ ବହୁତ ନ୍ୟୁଜ୍ ବାହାରୁଥିଲା। ବର୍ତ୍ତମାନ ଏମ୍ସର ନାମ ମଧ୍ୟ ଏଥିରେ ଯୋଡ଼ି ହେଇଯାଇଛି। ଏବେ ଯଦି ଏମ୍ସ କେଲେଙ୍କାରୀଟା ସାମ୍ନାକୁ ଆସିନଥାନ୍ତା, ମୁଁ ବି କ୍ୟାମେରା ଆଗକୁ ଆସିକି ଏହି ଘଟଣା ବିଷୟରେ ଆପଣମାନଙ୍କୁ କିଛି କହିନଥାନ୍ତି। କାରଣ ଏଇଟା ହୁଏତ ଗୋଟେ ଛୋଟ ଘଟଣା ହେଇପାରେ, କିନ୍ତୁ ଆପଣମାନେ ବିଚାର କରିବେ ଗୋଟେ ସରକାରୀ ହସ୍ପିଟାଲର ଡାକ୍ତରମାନେ କେମିତି ଆଉ ତାଙ୍କର ମନୋଭାବ କେମିତି। ଘଟଣାଟା ଥିଲା ଗତ ସେପ୍ଟେମ୍ବର ମାସ 28 ତାରିଖ ଶନିବାର ଦିନ। ମୋ ହାତରେ, ଡାହାଣ ହାତର ଏଇ ଆଙ୍ଗୁଳିରେ ଏଇ ଜାଗାରେ ବହୁତ ଦରଦ ହେଉଥିଲା ଏବଂ ଏଇ ଆଙ୍ଗୁଳିଟା ଗୋଟେ ସାଇଡ଼କୁ ଟିକେ ଟିକେ ବଙ୍କା ହେଇଯାଉଥିଲା।
ମୁଁ ଯାଇ ଡକ୍ଟରଙ୍କୁ ଦେଖେଇଲି। ନିୟରେଷ୍ଟ ହସ୍ପିଟାଲ ଯେଉଁଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ୟୁପି ହସ୍ପିଟାଲ, ସେଠି ଦେଖେଇଲି। ସେଠି ଯେଉଁ ଡକ୍ଟର ଥିଲେ, ସେ କହିଲେ ବର୍ତ୍ତମାନ ଆପଣଙ୍କର ଆର୍ଥରାଇଟିସ୍ ଆରମ୍ଭ ହେଉଛି। ମୁଁ ଚମକିଗଲି, କାରଣ ଏଭଳି ଗୋଟେ ଆର୍ଥରାଇଟିସ୍, କାରଣ ମୋର ଫ୍ୟାମିଲିରେ ଅଛି ଆର୍ଥରାଇଟିସ୍। ତେଣୁ ମୁଁ ଭାବିଲି ହୁଏତ ଡକ୍ଟରଙ୍କ କଥା ଠିକ୍ ହେଇଥିବ। ତାପରେ ଡାକ୍ତର କହିବା ହିସାବରେ ମୁଁ କିଛି ବ୍ଲଡ଼ ଟେଷ୍ଟ କଲି। କ'ଣ RBC, DC କ'ଣ ସବୁ ତାଙ୍କର ଅଛି, ସେ ଟେଷ୍ଟ ଗୁଡ଼ା କଲି। ତାପରେ ଡାକ୍ତର ମଧ୍ୟ କିଛି ମେଡ଼ିସିନ ଲେଖିକି ଦେଇଥିଲେ। ସେ ମେଡ଼ିସିନ ମୁଁ ଖାଇଲି, 2-3 ଦିନ ଖାଇଲି। 2-3 ଦିନ ଖାଇବା ପରେ ଦର୍ଦ କିଛି କମିଲାନି, ଯେମିତିକି ସେମିତି ରହିଲା। ତାପରେ ପୁଣି ମୁଁ ଯାଇ ଡାକ୍ତରଙ୍କୁ ଦେଖା କଲି। ସେଠି ସେତେବେଳେ ଆଉ ଜଣେ ଡାକ୍ତର ଥିଲେ। ତେଣୁ ସେ ଡାକ୍ତର କହିଲେ ଯେ ଆପଣଙ୍କର ଯଦି ଡାକ୍ତର କହିଛନ୍ତି ଯେ ଏଇଟା ଆର୍ଥରାଇଟିସ୍ ବୋଲି, ଆପଣ ଜଣେ ଆର୍ଥରାଇଟିସ୍ର ସ୍ପେଶାଲିଷ୍ଟକୁ ଦେଖାନ୍ତୁ। ମୁଁ କହିଲି, ଆର୍ଥରାଇଟିସ୍ର ସ୍ପେଶାଲିଷ୍ଟ କେଉଁଠି ମିଳିବେ ଆଜ୍ଞା? ଆପଣଙ୍କର କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି ଆଉ ଏମ୍ସରେ ବି ଅଛନ୍ତି। ତାପରେ ଯେହେତୁ ଯନ୍ତ୍ରଣା କିଛି କମିନଥିଲା, ମୁଁ ସମୟ ନଷ୍ଟ ନକରି ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ଦୌଡ଼ିଲି। କ୍ୟାପିଟାଲ ହସ୍ପିଟାଲରେ ସେଠି ଲାଇନ୍ ଲଗେଇ ଔଷଧ ଆଣିଲି। ସେଠି ମୁଁ ବି ପଚାରିଲି, ସେଠି ତାଙ୍କର ଆର୍ଥରାଇଟିସ୍ର ସ୍ପେଶାଲିଷ୍ଟ କେହି ନାହାନ୍ତି। ସେମାନେ କ'ଣ ଦେଲେ, ଗୋଟେ କ୍ୟାଲସିୟମ୍ ମେଡ଼ିସିନ ଗୋଟେ ଦେଲେ, ବଟିକା 30 ଦିନ ପାଇଁ ଲେଖିଦେଲେ। ଆଉ ଯେଉଁ ବଟିକା ମୁଁ ସେଠି ଖାଉଥିଲି ଯେଉଁ ନିୟରେଷ୍ଟ ହସ୍ପିଟାଲରେ, ସେମ୍ ଟାଇପ୍ ଅଫ୍ ମେଡ଼ିସିନ ସେଠି ମଧ୍ୟ ଦେଲେ। କହିଲେ ଏଇଟା ମାସେ ଖାଇବ। ମୁଁ ଦେଖିଲି ଇଏ ତ ଯନ୍ତ୍ରଣା ହେଉଛି ଏତେ ଜୋର, ଇଏ ଔଷଧରେ କମିବ କି ନାହିଁ। ମୁଁ ସେଠୁ ପୁଣି ସେମ୍ ଡେରେ ଦୌଡ଼ିଲି ଏମ୍ସ ହସ୍ପିଟାଲ। ଏମ୍ସ ହସ୍ପିଟାଲଟା ବହୁତ ବଡ଼ ନା, ସେଠି ଯେଉଁ OPD ଅଛି, ସେଠି ଯାଇ ପଚାରିଲି ଯେ ଏଠି କେହି ଆର୍ଥରାଇଟିସ୍ ସ୍ପେଶାଲିଷ୍ଟ ଅଛନ୍ତି କି? ସେଠି କହିଲେ ଯେ ଏଠି ତ କେହି ଆର୍ଥରାଇଟିସ୍ ସ୍ପେଶାଲିଷ୍ଟ ନାହାନ୍ତି, କିନ୍ତୁ ସ୍ପେଶାଲ କେୟାର ପାଇଁ ଗୋଟେ ଡିପାର୍ଟମେଣ୍ଟ ଅଛି, ସେପଟେ ଆପଣ ଯାଆନ୍ତୁ ଟିକେଟ୍ କରି। ସେପଟେ ଆଉ ଗୋଟେ ଜାଗାରେ ଟିକେଟ୍ ହେଉଥିଲା, ସେଠି ଟିକେଟ୍ କରି ଆପଣ ଯାଆନ୍ତୁ। ସେଠି ଯେଉଁ ଆଉ ଗୋଟେ ଜାଗାକୁ ଗଲି ମୁଁ, ସେଠି ଟିକେଟ୍ କଲି। କିଛି ସମୟ ଲାଇନ୍ରେ ରହିବା ପରେ ମୋତେ ଟିକେଟ୍ ମିଳିଲା। ତାପରେ ସେଠୁ ଯାଇକି ସେଠି ଗୋଟେ ଟ୍ରମା ସେଣ୍ଟର ଅଛି। ସେ ଟ୍ରମା ସେଣ୍ଟର ଭିତରେ ଗୋଟେ ଲେଫ୍ଟ ସାଇଡ଼୍ରେ ଦୁଇ ଜଣ ସିନିୟର ରେସିଡେଣ୍ଟ ଡକ୍ଟର ବସି କନସଲଟେସନ୍ ଦେଉଥାନ୍ତି। ସେଠି ଯାଇ ମୁଁ ଦେଖା କଲି, ଲାଇନ୍ରେ ଛିଡ଼ା ହେଇ ଦେଖା କଲି। ରୁମ୍ ଭିତରେ ଦୁଇ ଜଣ ଡକ୍ଟର, ଜଣେ ଜେଣ୍ଟସ୍ ଡକ୍ଟର ଥିଲେ, ଜଣେ ଲେଡ଼ିଜ୍ ଡକ୍ଟର ଥିଲେ। ଆଉ ଯେତେବେଳେ ମୋର ଟର୍ନ ଆସିଲା, ସେତେବେଳେ ମୁଁ ଭିତରକୁ ଯିବାରେ ଦେଖିଲି ଯେ ଲେଡ଼ିଜ୍ ଡକ୍ଟରଙ୍କ ପାଖରେ କେହି ନାହାନ୍ତି। ତେଣୁ ସେଠି ମୁଁ ଯାଇ ଦେଖ, ମ୍ୟାଡ଼ାମ୍ ପଚାରିଲେ କ'ଣ ହେଇଛି? ମୁଁ କହିଲି ମୋର ଏଇ ହାତରେ ଏଇ ଜାଗାରେ ଯନ୍ତ୍ରଣା ହେଉଛି ବହୁତ, ବୋଧେ କିଛି ଏକ୍ସରସାଇଜ କରିବା ଦ୍ୱାରା ସେତେବେଳେ କିଛି ମାଡ଼ ଲାଗିଯାଇଛି ଅଜାଣତରେ, ସେଇଥିପାଇଁ ଏମିତି ଦର୍ଦ ହେଉଛି। ଆଉ ସବୁ ଯେତିକି ମୋର sugar test report, blood RBC, DC ଏସବୁ ଯେତିକି ଟେଷ୍ଟ କରିଥିଲି ମୁଁ, ତାପରେ ଯାହା ମେଡ଼ିସିନ ମୁଁ ଖାଇଥିଲି, ସେ ସବୁର ସବୁ ରିପୋର୍ଟ ଆଟାଚ୍ କରି ମୁଁ ନେଇକି ଯାଇଥିଲି। ମ୍ୟାଡ଼ାମକୁ ସେଇଟା ଦେଖେଇଲି। ସେଇଟା ବି ମ୍ୟାଡ଼ାମ ଦେଖିଲେ, କହିଲେ ଔଷଧ କେତେ ଦିନ ଖାଇଛ? ମୁଁ କହିଲି 2 ଦିନ ଖାଇଛି, ପର୍ଯ୍ୟନ୍ତ କିଛି କମିଲାନି। ତେଣୁ ମୁଁ ବାଧ୍ୟ ହେଇ ଏଠିକି ଆସିବାକୁ ପଡ଼ିଲା ମୋତେ। ମ୍ୟାଡ଼ାମ ଆଖି ବୁଜିକି କହିଲେ ମୁଁ ଔଷଧ ଲେଖିଦେଉଛି, ମାସେ ଖାଇବ। ମୁଁ ଚମକିଗଲି। ମୁଁ ମ୍ୟାଡ଼ାମକୁ ପଚାରିଲି କ'ଣ ହେଲା, ମାସେ ୱେଟ୍ କରିବା ପାଇଁ ପଡ଼ିବ? ମ୍ୟାଡ଼ାମ ସେଇଠୁ ତାକୁ କାଟି ଦେଇକି କହିଲେ ହଉ ଠିକ୍ ଅଛି, 15 ଦିନ ପାଇଁ ମେଡ଼ିସିନ ଲେଖିଦେଉଛି, 15 ଦିନ ଖାଇବ, ତାପରେ ଆସିବ, ଯଦି ନ କମିଲା ଗୋଟେ ସେଠି ଇଞ୍ଜେକ୍ସନ୍ ଦିଆଯିବ, ସେ ଜାଗାରେ ଆଙ୍ଗୁଳିର ସେ ଜାଗାରେ ଗୋଟେ ଏଇ ଜାଗାରେ ଗୋଟେ ଇଞ୍ଜେକ୍ସନ୍ ଦିଆଯିବ। ମୋତେ ତ 15 ଦିନରେ ବି ଅବଜେକ୍ସନ୍ ଥିଲା, କିନ୍ତୁ ମୁଁ କିଛି ଅବଜେକ୍ସନ୍ ନ କରି ସେ ପ୍ରେସକ୍ରିପସନ୍ ଧରି ବାହାରକୁ ଆସିଲି। ସେତେବେଳେ ପ୍ରାୟ ସମୟ 10ଟା ହେବ। ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଇଏ ଜଣେ ସିନିୟର ରେସିଡେଣ୍ଟ ଡକ୍ଟର, କେତେ ବର୍ଷ ହେଲା ପ୍ରାକ୍ଟିସ୍ କରିଥିବେ ତା ଠିକଣା ନାହିଁ। ସି is not confident ଯେ ଗୋଟେ ପେସେଣ୍ଟ ଆସିଲା ତାଙ୍କ ପାଖକୁ, ସିଏ ଗୋଟେ ମାସର ମେଡ଼ିସିନ ପ୍ରେସକ୍ରିପସନ୍ କରିବେ କି 15 ଦିନର ପ୍ରେସକ୍ରିପସନ୍ କରିବେ କି 7 ଦିନର ପ୍ରେସକ୍ରିପସନ୍ କରିବେ, କୁହନ୍ତୁ ଆପଣମାନେ।
ଜଣେ ଲୋକ ଆସିଛି ତାଙ୍କ ପାଖକୁ, କହୁଛି ଯେ ଏତେ ଯନ୍ତ୍ରଣା ହେଉଛି। ତା ସେତେବେଳେ ସେ କହୁଛନ୍ତି, ଗୋଟେ ମାସ ପାଇଁ ମୁଁ ମେଡ଼ିସିନ ଲେଖିଦେଉଛି, ଗୋଟେ ମାସ ଖାଇବ। ଯେଉଁ ଔଷଧଟା ଆପଣ ଲେଖିବେ, ସେଇଟା କାମ କଲା କି ନାହିଁ, ସେଇଟା ଆପଣ କିପରି ଜାଣିବେ? ୟାଠାରୁ ତ ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେଉଁ ୟୁପି ହସ୍ପିଟାଲ ଅଛି, ତାର ଡକ୍ଟରମାନେ ଭଲ। ସେମାନେ 5-7 ଦିନ ପାଇଁ ଔଷଧ ଲେଖନ୍ତି। ଯଦି କାମ କଲା ତ ଭଲ, ନହେଲେ ଯାଇ ପୁଣି ଥରେ ଦେଖା କର। ଆଗରୁ ଓଡ଼ିଶାରେ ମେଡ଼ିକାଲ କଲେଜ ସଂଖ୍ୟା ବହୁତ କମ୍ ଥିଲା। ଏବେ ଧୀରେ ଧୀରେ ମେଡ଼ିକାଲ କଲେଜ ସଂଖ୍ୟା ବଢ଼ିଲା। ଆଉ ଯଦି ର୍ୟାଙ୍କରେ ତଳକୁ ରହିଲେ, ଓଡ଼ିଶା ବାହାରେ ପଇସା ଦେଇ କିମ୍ବା ଇଣ୍ଡିଆ ବାହାରେ ପଇସା ଦେଇ ସବଷ୍ଟାଣ୍ଡାର୍ଡ଼ ଏବଂ ଇନକମ୍ପିଟେଣ୍ଟ ଡକ୍ଟରମାନେ ସୃଷ୍ଟି ହେଲେ। ତେଣୁ ଯେଉଁଠି ଏଇଭଳି ଡକ୍ଟର ଥିବେ, ସେଠି ସ୍ୱାସ୍ଥ୍ୟ ସେବାର ମାନ କିପରି ହେଇଥିବ, ଆପଣମାନେ ଚିନ୍ତା କରିବେ। ଆଉ ମ୍ୟାଡ଼ାମ୍ ବି କହିଥିଲେ, ଗୋଟେ ଯେଉଁ ଆଙ୍ଗୁଳିଟା ବଙ୍କା ହେଇଯାଉଛି, ସେଥିପାଇଁ ଗୋଟେ କ୍ୟାପ୍ ବନେଇବା ପାଇଁ ଏ ପାଖରେ ଗୋଟେ ଡକ୍ଟର ଅଛନ୍ତି, ସଞ୍ଜୟ ଜି ଅଛନ୍ତି। ଜଷ୍ଟ ସେଇ ଟ୍ରମା ସେଣ୍ଟର ରାଇଟ୍ ସାଇଡ଼୍ରେ ଗୋଟେ ସେଣ୍ଟର ଅଛି, IRMS। ଆଉ ସେଠି ଜଣେ ଡକ୍ଟର ଅଛନ୍ତି ସଞ୍ଜୟ, ତାଙ୍କୁ ଯାଇ ତୁମେ ଦେଖା କର ଆଉ ସିଏ ଗୋଟେ କ୍ୟାପ୍ ଗୋଟେ ବନେଇଦେବେ। ମୁଁ ସେଠୁ ବାହାରିକି ଆସିକି ଯେଉଁ ଡକ୍ଟର ସଞ୍ଜୟ ଅଛନ୍ତି, ତାଙ୍କର ଚେମ୍ବରକୁ ଯାଇ ଗଲି, କିନ୍ତୁ ଡକ୍ଟର ସେଠି ନଥିଲେ। ମୁଁ ସେଠି ଯେଉଁ ଷ୍ଟାଫ୍ ଥିଲେ ତାଙ୍କର, ନର୍ସ କେତେଟା ଥିଲେ, ସେଠି ପଚାରିଲି ଯେ ଡକ୍ଟର କେତେବେଳେ ଆସିବେ? ସେ କହିଲେ ଯେ ଡକ୍ଟର ଅନ୍ୟ ଡିପାର୍ଟମେଣ୍ଟକୁ ଭିଜିଟ୍ରେ ଯାଇଛନ୍ତି, ସେ କେତେବେଳେ ଆସିବେ ଆମେ କହିପାରିବୁନି। ତେଣୁ ମୁଁ ଭାବିଲି ଯେ ଏତେ ସମୟ ଆଉ ୱେଟ୍ କରିବା କ'ଣ, ମୁଁ ଯାଇକି ତା ଭିତରେ ମେଡ଼ିସିନଟା ନେଇ ଆସେ। ସେଠୁ ପୁଣି ମୁଁ ଗଲି ମେଡ଼ିସିନ ଆଣିବା ପାଇଁ। ସେଠି ଲାଇନ୍ ଲଗେଇବା ପାଇଁ ପଡ଼ିଲା। ସେଠି ପ୍ରାୟ ଘଣ୍ଟାଏ ଉପରେ ଲାଗିଗଲା ମୋତେ ମେଡ଼ିସିନ ମିଳିବାରେ। ମେଡ଼ିସିନ ନେଇ ପୁଣି ଥରେ ମୁଁ ଡକ୍ଟର ସଞ୍ଜୟଙ୍କୁ ଦେଖା କରିବା ପାଇଁ ଆସିଲି। ଦେଖିଲା ବେଳକୁ ଡକ୍ଟର ପୁଣି ଆସିନାହାନ୍ତି ତାଙ୍କ ଚେମ୍ବରକୁ। ମୁଁ ସେଠୁ ସେଇ ଯେଉଁ ସେଣ୍ଟର ଅଛି ତାଙ୍କର, ତା ଭିତରୁ ମୁଁ ବାହାରକୁ ଆସୁଥାଏ। ଠିକ୍ ଏହି ସମୟରେ ଡକ୍ଟର ସଞ୍ଜୟ ତା ଭିତରକୁ ପଶିଲେ, କିନ୍ତୁ ମୁଁ ତାଙ୍କୁ ଚିହ୍ନି ପାରିଲିନି, କାରଣ ନା ସେ କୌଣସି ହ୍ୱାଇଟ୍ ଆପ୍ରୋନ୍ କି କିଛି ପିନ୍ଧିଥିଲେ। ଜଷ୍ଟ ଲାଇକ୍ ଗୋଟେ 28-30 ବର୍ଷର ପିଲା ଭଳିଆ ମୋତେ ଜଣାପଡ଼ିଲା। ତେଣୁ ମୁଁ ଜାଣିପାରିଲିନି। ମୁଁ ତା ଭିତରେ ମୁଁ ବାହାରକୁ ଗଲି। ମୁଁ ଭାବିଲି ଏଇ ସମୟରେ କିଛି ଟିଫିନ୍ କରି ଆସିବା। 10-15 ମିନିଟ୍ ଭିତରେ ମୁଁ ସେଇଠି ପାଖରେ ଟିଫିନ୍ କରିକି ପୁଣି ରିଟର୍ଣ୍ଣ କଲି। ସେତେବେଳକୁ ଯାଇ ଦେଖିଲା ବେଳକୁ ଡକ୍ଟର ସଞ୍ଜୟ ତାଙ୍କ ଚାମ୍ବର ଭିତରେ ବସିଛନ୍ତି ଆଉ ତିନି ଚାରିଟା ପେସେଣ୍ଟ ଅଛନ୍ତି। ଠିକ୍ ମୁଁ ଜଷ୍ଟ ଯାଇ ତାଙ୍କ ଚାମ୍ବରକୁ ଦେଖିଲା ବେଳକୁ ସେଠି ସେ ଜଷ୍ଟ ଗୋଟେ ଲେଡ଼ିଜ୍ ପେସେଣ୍ଟ, ସେ ଦେଖିକି ବାହାରକୁ ଚାଲିଗଲେ। ଜଣେ ଜେଣ୍ଟସ୍ ପେସେଣ୍ଟ ସେଠି ବସିଥିଲେ, କନସଲଟେସନ୍ ତାଙ୍କୁ ଦେଉଥିଲେ। ତାପରେ ଜଣେ ଲେଡ଼ିଜ୍ ମଧ୍ୟ ଗୋଟେ ପିଲାକୁ ଧରି ତା ଭିତରେ ଛିଡ଼ା ହେଇଥିଲେ। ମୁଁ ବାହାରେ ୱେଟ୍ କଲି। ଯେତେବେଳେ ସେ ଜେଣ୍ଟସ୍ ପେସେଣ୍ଟ ଜଣକ ବାହାରକୁ ବାହାରିଗଲେ, ସେତେବେଳେ ମୁଁ ଭିତରକୁ ପଶିଗଲି। ଆଉ ଭିତରେ ଯିବା ପରେ ଡକ୍ଟର ବି ମୋତେ ଆଟେଣ୍ଡ କଲେ। ଜଣେ ଲେଡ଼ିଜ୍ ଛିଡ଼ା ହେଇଥିଲେ ଗୋଟେ ପିଲାକୁ ଧରିକି, ତଥାପି ମୋତେ ଡକ୍ଟର ଆଟେଣ୍ଡ କଲେ। ଡାକ୍ତର ପଚାରିଲେ, କ'ଣ ହେଇଛି? ମୁଁ କହିଲି, ଏଇ ଗୋଟେ ଆଙ୍ଗୁଳି ବଙ୍କା ହେଇଯାଉଛି, ସେଥିପାଇଁ ମ୍ୟାଡ଼ାମ୍ ଗୋଟେ କ୍ୟାପ୍ ବନେଇବା ପାଇଁ କହିଛନ୍ତି। ତାଙ୍କୁ ପ୍ରେସକ୍ରିପସନ୍ଟା ତାଙ୍କ ହାତକୁ ମୁଁ ଦେଲି। କିଛି ସମୟ ଦେଖିବା ପରେ ସିଏ ଛିଡ଼ା ହେଇ ପଡ଼ିଲେ। କହିଲେ, ସେମ୍ ଡେରେ କାମ ହୁଏନି, ଆଉ ଗୋଟେ ଡେଟ୍ ଦିଅ। ମୁଁ ଡାକ୍ତରଙ୍କ ମୁହଁକୁ କଲବଲ ହେଇକି ଅନେଇଲି। ମୁଁ କହିଲି, ଏବେ ପୁରା 11:30 ବାଜିଛି। ତାପରେ ବି ଡକ୍ଟର ମୋ ମୁହଁକୁ ଚାହୁଁନାହାନ୍ତି, କହୁଛନ୍ତି ଆଉ ଗୋଟେ ଡେଟ୍ ଦିଅ, ସେମ୍ ଡେରେ କାମ ହୁଏନି, ଆଉ ଗୋଟେ ଡେଟ୍ ଦିଅ। ସେମ୍ ଜିନିଷ ସେ ରିପିଟ୍ କଲେ। ମୁଁ ଆଉ କିଛି ବୁଝି ନପାରି ମୁଁ କହିଦେଲି, ହଉ, ସୋମବାର ଦେଇଦିଅନ୍ତୁ ଡେଟ୍। ତାପରେ ମୁଁ ପଚାରିଲି, ଆପଣଙ୍କ ୱାର୍କିଂ ଆୱାର କେତେଟା ପର୍ଯ୍ୟନ୍ତ? ତାପରେ ବି ଡକ୍ଟର କିଛି କହୁନାହାନ୍ତି କି ମୋ ମୁହଁକୁ ଚାହୁଁନାହାନ୍ତି। ଡାକ୍ତର ପ୍ରେସକ୍ରିପସନ୍ ମୋ ହାତକୁ ଦେଇଦେବାରୁ ମୁଁ ବାହାରକୁ ଚାଲି ଆସିଲି। କିନ୍ତୁ ମୁଁ ସେ ପର୍ଯ୍ୟନ୍ତ କନଫ୍ୟୁଜ୍ ହେଇଯାଇଥାଏ ପୁରା ଯେ ଡକ୍ଟର ଏମିତି କ'ଣ ପାଇଁ କଲେ, କାରଣ ମୁଁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମାନେ ଯେତିକି ୱାର୍କିଂ ଆୱାର ମୋତେ ଫିକ୍ସ କରାହେଇଛି, ମୁଁ ସେତିକି ସମୟ ଡ୍ୟୁଟି କରିବି ନା ନାହିଁ? ଜେନେରାଲି ସବୁ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଦିନ 1 ପର୍ଯ୍ୟନ୍ତ ୱାର୍କିଂ ଆୱାର ଥାଏ। ତାପରେ ସେଠି ଯେଉଁ ଜଣେ ଲେଡ଼ି ପେସେଣ୍ଟ ଛିଡ଼ା ହେଇଥିଲେ, ସିଏ ତାଙ୍କର ପେସେଣ୍ଟ କି ତାଙ୍କର ରିଲେଟିଭ୍, ସେ କଥା ମୁଁ ଜାଣିନି।
କାରଣ ସେ ଲେଡି ପେସେଣ୍ଟ, ସିଏ ତାଙ୍କର ନା କୌଣସି ଫ୍ରାକ୍ଚର ମୁଁ ଦେଖିଲି, ପୁରା ଭଲ ଭାବରେ ସ୍ଥିର ଭାବରେ ଛିଡ଼ା ହେଇଥିଲେ। ତାପରେ ପିଲାଟା ବି ଖେଳୁଥିଲା, ତାଙ୍କର କୌଣସି ଇଞ୍ଜୁରି ସେମିତିଆ ଥିବ ବୋଲି ମୋତେ ଜଣା ନାହିଁ। ଆଉ ତାପରେ ଚ୍ୟାମ୍ବରର ଆଉଟସାଇଡ଼ରେ ଯେତିକି ବେଡ଼୍ ସବୁ ପଡ଼ିଥିଲା ଆଉ ଯେତିକି ପେସେଣ୍ଟ ସବୁ ଶୋଇଥିଲେ, ତାଙ୍କୁ ତାଙ୍କର ପ୍ରାୟ ଯେତିକି କ୍ୟାପ୍ ବଗେରା ସବୁ ବନେଇବାର ଥିଲା, ମନେ କରନ୍ତୁ ଗୋଡ଼ ଫ୍ରାକ୍ଚର ହେଇଯାଇଛି, ତାର ଯେଉଁ କ୍ୟାପ୍ ଗୁଡ଼ାକ ସବୁ ବନା ହେଉଥିଲା, ସେସବୁ ସେମାନଙ୍କୁ ଆଟେଣ୍ଡ କରିସାରିଥାନ୍ତି। ଆଉ ସେଭଳି କୌଣସି ପେସେଣ୍ଟ ବେଡ଼୍ରେ ନଥାନ୍ତି ଯେ ଯାହାକୁ ସେ ମେଡ଼ିକେସନ୍ ଦେବେ। ତେଣୁ ମୁଁ ବି କନଫ୍ୟୁଜ୍ ହେଇଗଲି ଯେ କେହି ପେସେଣ୍ଟ ୱେଟିଂରେ ନାହାନ୍ତି, ବେଶୀ ପେସେଣ୍ଟ ୱେଟିଂରେ ନାହାନ୍ତି, ସେ ମୋତେ କ'ଣ ପାଇଁ ଏମିତି କହିଲେ ଯେ ସେମ୍ ଡେରେ କାମ ହୁଏନି? ଯେଉଁଠି ବେଶୀ ପେସେଣ୍ଟ ଥାଆନ୍ତି, ୱେଟିଂରେ ଥାଆନ୍ତି କି ଅପରେସନ୍ ଥିଏଟରରେ, ସେଠି ନମ୍ବରିଂ କରାଯାଏ କି ଆଉ ଗୋଟେ ଡେଟ୍ରେ ଆସିବା ପାଇଁ କୁହାଯାଏ। କିନ୍ତୁ ଯେଉଁଠି ପେସେଣ୍ଟ ହିଁ ନାହାନ୍ତି, ସେଠି ମୋତେ ଏଭଳି ଡାକ୍ତରଙ୍କର ବ୍ୟବହାରଟା ଭଲ ଲାଗିଲାନି। ତଥାପି ମୁଁ ଯୁକ୍ତି ନକରି ମୁଁ ପଳେଇ ଆସିଲି, ରିଟର୍ଣ୍ଣ କରି ଆସିଲି। ତାପରେ ଡାକ୍ତରଙ୍କର ଏଭଳି ବିହେଭିଅରର କାରଣ କ'ଣ ମୁଁ ଚିନ୍ତା କଲି। ମୁଁ କ'ଣ ତାଙ୍କୁ କିଛି ଦୁର୍ବ୍ୟବହାର କରିଥିଲି କି? ମୁଁ ମନେ ପକେଇଲି। ମୁଁ ଯାଇକି ଯେତେବେଳେ ତାଙ୍କ ଚ୍ୟାମ୍ବର ଭିତରେ ମୁଁ ସେ ଚେୟାରରେ ବସି ପଡ଼ିଲି, ତାଙ୍କ ସାମ୍ନାରେ ଯେଉଁ ଚେୟାରଟା ପଡ଼ିଥିଲା, ଯେଉଁ ବସି ପଡ଼ିଲି, ସେତେବେଳେ ମୁଁ ଗୋଟେ କଥା କହିଲି ଯେ ମୁଁ ଦେଢ଼ ଘଣ୍ଟା ହେଲା ୱେଟ୍ କଲିଣି। ଏଇ ଜିନିଷଟା ତାଙ୍କୁ ଏତେ ବାଧିଗଲା, ସେ ମୋତେ କହିଲେ ସେମ୍ ଡେରେ କାମ ହୁଏନି, ଆଉ ଗୋଟେ ଡେଟ୍ରେ ଆସ। ହସ୍ପିଟାଲ କ'ଣ ତମ ବୋପାରାଜ? ସରକାର ଠାରୁ ପଇସା ନେଉଛ, ତମ ୱାର୍କିଂ ଆୱାର ଯେତିକି ସେତିକି ପର୍ଯ୍ୟନ୍ତ କାମ କରିବନି ତମେ? ତାପରେ ଯେତେବେଳେ ମୁଁ ଜାଣିଲି ଏଇ କାରଣ ପାଇଁ ମୋତେ ଡକ୍ଟର ଏଭଳି ବ୍ୟବହାର କରିଛନ୍ତି, ସେତେବେଳେ ମୋ ମୁଣ୍ଡ ପୁରା ଅସ୍ଥିର ହେଇଗଲା। ମୁଁ କ'ଣ କଲି, ଭୁବନେଶ୍ୱର ଏମ୍ସର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଯାଇ ତାର ଯେତିକି ମେଲ୍ ID ଅଛି, ଫିଡ଼ବ୍ୟାକ୍ ଅଛି, ତାର ଡିନ୍ ଅଛି, ଡାଇରେକ୍ଟର ଅଛି, ସମସ୍ତଙ୍କୁ 4ଟା ଖଣ୍ଡେ ମେଲ୍ ID ଅଛି, ସମସ୍ତଙ୍କୁ ମୁଁ ଗୋଟେ କମ୍ପ୍ଲେନ୍ ମେଲ୍ କଲି। କିଛି ଦିନ ୱେଟ୍ କଲି, କୌଣସି ରିପ୍ଲାଏ ଆସିଲାନି। ପୁଣି ଆଉ କିଛି ଦିନ ପରେ ଆଉ ଗୋଟେ ମେଲ୍ କଲି, ପୁଣି ଦେଖିଲି କିଛି ରିପ୍ଲାଏ ନାହିଁ। ତାପରେ ଓଡ଼ିଶାର ଯେଉଁ ହେଲ୍ଥ ମିନିଷ୍ଟ୍ରି ଅଛି, ତାକୁ ଗୋଟେ ମେଲ୍ କଲି, କୌଣସି ରିପ୍ଲାଏ ନାହିଁ। ତାପରେ ଦୀପାବଳି ଛୁଟିରେ ମୁଁ ଘରକୁ ପଳେଇ ଆସିଥାଏ। ତାପରେ ମୁଁ ଛୁଟିରୁ ଫେରିଲା ପରେ ମୁଁ କହିଲି ଦିନେ ଯାଇକି ହସ୍ପିଟାଲର ମ୍ୟାନେଜମେଣ୍ଟକୁ ଭେଟିବି। ଗୋଟେ ଦିନ ସମୟ ବାହାର କରି ମୁଁ ଯାଇକି ହସ୍ପିଟାଲର ମ୍ୟାନେଜମେଣ୍ଟକୁ ଭେଟିଲି। ମୁଁ ଆକ୍ଚୁଆଲି ଡିରେକ୍ଟରଙ୍କ ପାଖକୁ ଯାଉଥିଲି ଭେଟିବା ପାଇଁ, ମଝିରେ ପଡ଼ିଲା ଯେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କର ଚ୍ୟାମ୍ବର ପଡ଼ିଲା। ତେଣୁ ମୁଁ କହିଲି ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଆଗେ ଭେଟିବା, ସିଏ ତ ସବୁ ମେଡ଼ିକାଲର ହେଡ଼୍। ତାଙ୍କ ଚ୍ୟାମ୍ବରକୁ ଗଲାବେଳକୁ ସେଠି ଗୋଟେ ସିକ୍ୟୁରିଟି ଗାର୍ଡ଼ ଅଛି, ସିଏ ଅଟକେଇଲା, କହିଲା କ'ଣ ହେଇଛି? ମୁଁ କହିଲି ସାର୍ଙ୍କୁ ଭେଟିବାର ଅଛି, ଗୋଟେ କମ୍ପ୍ଲେନ୍ ଥିଲା। ସେ କହିଲା ସେମିତି ତ ଭେଟି ପାରିବେନି, ଆପଣ ଗୋଟେ ଆପ୍ଲିକେସନ୍ ଆଗେ ଲେଖିକି ଦେବାକୁ ପଡ଼ିବ। ମୋ ପାଖରେ ତ ପେପର ନଥିଲା କି ପେନ୍ ନଥିଲା। ମୁଁ କହିଲି ତାହେଲେ ଗୋଟେ ପେପର ଦିଅନ୍ତୁ। ସେ ସିକ୍ୟୁରିଟି ଗାର୍ଡ଼ ଜଣକ ମୋତେ ଗୋଟେ ପ୍ଲେନ୍ ପେପର ଦେଲେ, ଆଉ ଜଣଙ୍କ ଠାରୁ ପେନ୍ ମାଗିକି ମୁଁ ଗୋଟେ ଆପ୍ଲିକେସନ୍ ଲେଟର୍ ଲେଖିଲି। ଆପ୍ଲିକେସନ୍ ଲେଟର୍ଟା ଲେଖିକି ମୁଁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଭେଟିବାକୁ ତାଙ୍କ ଚ୍ୟାମ୍ବର ଭିତରକୁ ଗଲି। ସାର୍ ପଚାରିଲେ କ'ଣ ହେଇଛି? ମୁଁ କହିଲି ସେ ଆଗେ ସେ ଲେଟର୍ଟା ପଢ଼ି ନିଅନ୍ତୁ। ସେ କିଛି ସମୟ ପଢ଼ିଲା ପରେ ତାପରେ ମୁଁ କହିଲି ଯେ ଏମିତି ଏମିତି କଥା, ଆପଣଙ୍କର ଯେଉଁ ଟ୍ରମା ସେଣ୍ଟର ଭିତରେ ଗୋଟେ IRMS ଅଛି, ସେଠି ଜଣେ ଡକ୍ଟର ସଞ୍ଜୟ ବୋଲି ଅଛନ୍ତି। ସେଠି ଜଣେ ସିନିୟର ରେସିଡେଣ୍ଟ ଡକ୍ଟର ମୋତେ କହିଥିଲେ ଗୋଟେ କ୍ୟାପ୍ ବନେଇବା ପାଇଁ, ଆଉ ତାଙ୍କୁ ଯାଇକି ମୁଁ ଭେଟିଲି। ଦେଢ଼ ଘଣ୍ଟା ଖଣ୍ଡେ ୱେଟ୍ କରିବା ପରେ ଡାକ୍ତର ଆସିଲେ, ଆଉ ଯେତେବେଳେ ମୁଁ ଡାକ୍ତରଙ୍କୁ ପ୍ରେସକ୍ରିପସନଟା ଦେଖେଇଲି, ଡାକ୍ତର କୌଣସି ଟ୍ରିଟମେଣ୍ଟ ନ କରି କହିଲେ, ସେମ୍ ଡେରେ କାମ ହୁଏନି। ଦିନ 11:30 ବେଳେ ସେମ୍ ଡେରେ କାମ ହୁଏନି, ତୁମେ ଆଉ ଗୋଟେ ଡେଟ୍ ଦିଅ, ସେଦିନ ଆସି 15-20 ମିନିଟ୍ ଲାଗିବ, ଟାଇମ୍ ଦେବ, ସେଦିନ କ୍ୟାପ୍ଟା ବନେଇଦେବା। ମୁଁ କହିଲି, ଦିନ 11:30 ବେଳେ ଜଣେ କ'ଣ ପାଇଁ ଏମିତି କହିବ? ଆଉ ଗୋଟିଏ ଲେଡି ପେସେଣ୍ଟ ମାତ୍ର ଭିତରେ ଥିଲେ। ସେ କହିପାରିଥାନ୍ତେ, ମୋତେ 15-20 ମିନିଟ୍ ଟାଇମ୍ ଦିଅ, ତାପରେ ଛାଡ଼ିକି ଆସ, 15-20 ମିନିଟ୍ ଛାଡ଼ିକି ଆସ। ମୁଁ ଆହୁରି ଦେଢ଼ ଘଣ୍ଟା ୱେଟ୍ କରିପାରିଥାନ୍ତି। ସେଦିନ ମୁଁ ଅଫିସରୁ ଛୁଟି ନେଇଥିଲି, ଆହୁରି ଦେଢ଼ ଘଣ୍ଟା ୱେଟ୍ କରିପାରିଥାନ୍ତି। ତାପରେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଆଉ ଥରେ ସେ ଆପ୍ଲିକେସନ୍ ଲେଟରଟାକୁ ଭଲ ଭାବରେ ପଢ଼ିଲେ। ତାପରେ କହିଲେ, ସିଏ ତ ସେଇ ଡିପାର୍ଟମେଣ୍ଟର ଇନଚାର୍ଜ ନା, ସିଏ ତ ଡେଟ୍ ଆଲୋକେସନ୍ କରିବେ। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ସାଙ୍ଗେ ସାଙ୍ଗେ। ମୁଁ କହିଲି, କ'ଣ ସିଏ ଗୋଟେ କୋର୍ଟର ଜଜ୍ ଡେଟ୍ ଆଲୋକେସନ୍ କରିବେ ନା? ଡେଟ୍ ଆଲୋକେସନ୍ କରିବା ଏମ୍ସରେ ଗୋଟେ ଫ୍ୟାସନ୍? ଥରେ ଡେଟ୍ କରିବା ପାଇଁ ଆସିବେ ଅଫିସରୁ ଛୁଟି ନେଇ, ଆଉ ଥରେ ଦେଖିବା ପାଇଁ ଆସିବେ ନା? ଏମ୍ସ ଗୋଟେ କ'ଣ ଟୁରିଷ୍ଟ ପ୍ଲେସ୍? ଆପଣଙ୍କର ୱାର୍କିଂ ଆୱାର କେତେଟା ପର୍ଯ୍ୟନ୍ତ? ଗୋଟେ ପର୍ଯ୍ୟନ୍ତ ନା? କ'ଣ ପାଇଁ ଗୋଟେ ପର୍ଯ୍ୟନ୍ତ ସେ ପେସେଣ୍ଟ ଦେଖିବେନି? ଆପଣଙ୍କର ଯେଉଁ ସିନିୟର ରେସିଡେଣ୍ଟ ଡକ୍ଟର ଅଛନ୍ତି ସେଠି, ସେମାନେ ଗୋଟେ ଦିନରେ କେତେଟା ପେସେଣ୍ଟ ଦେଖୁଛନ୍ତି? 100+ ପେସେଣ୍ଟ ଦେଖୁଛନ୍ତି? ଡାକ୍ତର କହିଲେ, ହଁ। ମୁଁ କହିଲି, ଦିନ 11:30 ବେଳେ କ'ଣ ପାଇଁ ଜଣେ କହିବେ ଯେ ସେମ୍ ଡେରେ କାମ ହୁଏନି, ଆଉ ଗୋଟେ ଦିନ ଆସ? ମୁଁ ଜଣେ engineer, I have 15 years of work experience. ମୁଁ ବି ଦୁନିଆ ଦେଖିଛି ଆଉ ବହୁତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ମୁଁ ଟ୍ରିଟମେଣ୍ଟ ହେଇଛି। ଏଭଳି ବ୍ୟବହାର କାହାଠାରୁ ବି ପାଇନି। କ'ଣ ପାଇଁ ସେ ଏଭଳି ବ୍ୟବହାର କରିବେ? ତାପରେ ମୁଁ କହିଲି, ମୁଁ ତ ସେଦିନ ତାଙ୍କ ଉପରେ ହାତ ଉଠେଇ ଦେଇଥାନ୍ତି। ମୁଁ ଯଦି ହାତ ଉଠେଇ ଦେଇଥାନ୍ତି, କିଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ଏମ୍ସ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ଯେତେବେଳେ ପେପର ଆଉଟ୍ ହେଇଥାନ୍ତା, କିପରି ହେଇଥାନ୍ତା? ମେଡ଼ିକାଲର ସମ୍ମାନ ରହିଥାନ୍ତା? ତାପରେ ସୁପରିଟେଣ୍ଡେଣ୍ଟ କହିଲେ, ହଉ ଠିକ୍ ଅଛି, ଏଇଟାକୁ ମୁଁ ଆମର ଅପର ମ୍ୟାନେଜମେଣ୍ଟକୁ ଫରୱାର୍ଡ଼ କରିଦେବି, ସେମାନେ ଯାହା ଆକ୍ସନ୍ ନେବେ ତା ଉପରେ। ତାପରେ କିଛି ସମୟ ପରେ ମୁଁ ସେଇଟା ଆପ୍ଲିକେସନଟା ଦେଇକି ତାଙ୍କୁ ପଳେଇ ଆଇଲି ସେଠୁ। ଆଉ ମୁଁ ଜାଣିଛି, ସୁପରିଟେଣ୍ଡେଣ୍ଟ ଯେଉଁ ଆଶ୍ୱାସନା ଦେଲେ, ଏଇଟା ଜଷ୍ଟ ଏ ଫର୍ମାଲିଟି, ସେ ଡକ୍ଟରଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିବ। ଦେଖନ୍ତୁ, ଗୋଟେ ଡିସାଟିସ୍ଫାଏଡ୍ ପେସେଣ୍ଟ କୌଣସି ବି ଲେଭେଲକୁ ଯାଇପାରେ। ମୁଁ ସିନା ଜଣେ ଶିକ୍ଷିତ ବ୍ୟକ୍ତି ବୋଲି ମୁଁ କହିଲି, ମୁଁ ହାତ ଉଠେଇ ଦେଇଥାନ୍ତି, ଆଉ କିଏ ହେଇଥିଲେ ସତରେ ବି ବାଡ଼େଇ ଦେଇଥାନ୍ତା। କେଉଁ ଲୋକ କେତେ ଦୂରରୁ ଆସୁଛି, ଅଫିସରୁ ଛୁଟି ନେଇ ଆସୁଛି, ସେ କଥା ତାଙ୍କର ଜାଣିବାର ନାହିଁ। ଡେଟ୍ ଆଲୋକେସନଟା ଗୋଟେ ଫ୍ୟାସନ୍ ହେଇଯାଇଛି ଏମ୍ସ ହସ୍ପିଟାଲରେ। ଇଏ ହେଲା ସରକାରୀ ଚାକିରିଆଙ୍କର ମନୋଭାବ। ମୁଁ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିଲି, ସେତେବେଳେ ଜଣେ ଲେକ୍ଚରର କହୁଥିଲେ, ଯାଉନ ମୋ ନାଁରେ କମ୍ପ୍ଲେନ୍ କରିବ, ତମେ ଏସବୁ ଜାଣିଥିବ, ଯେତେ ଯାହା ହେଇଗଲେ ବି ଗଭର୍ଣ୍ଣମେଣ୍ଟ ଚାକିରି ସହଜରେ ଯାଏନି। ତେଣୁ ଡକ୍ଟର ସଞ୍ଜୟ କ'ଣ ଭାବୁଛନ୍ତି ଯେ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ, ମୁଁ ଯେଉଁଭଳି ବ୍ୟବହାର କରିବି ସେଥିରେ କିଛି ଯାଏ ଆସେ ନାହିଁ। ଜଣେ ଲୋକ ଯନ୍ତ୍ରଣାରେ ଛଟପଟ ହେଉଛି, ତାକୁ ଆଉ ଗୋଟେ ଡେଟ୍ ଦିଆହେଉଛି। ସେଇ ଘଟଣାର ପ୍ରାୟ 15-20 ଦିନ ପରେ ଚେନ୍ନାଇରେ ଗୋଟେ ଘଟଣା ଘଟିଥିଲା, ଆପଣମାନେ ଶୁଣିଥିବେ। ଚେନ୍ନାଇରେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ ପିଲା ଗୋଟେ ଡକ୍ଟରଙ୍କୁ ଛୁରାମାଡ଼ କରିଥିଲା, କାରଣ ସେ ସନ୍ଦେହ କରୁଥିଲା ଯେ ଡକ୍ଟର ପ୍ରପର ମେଡ଼ିକେସନ ଦେଇନାହାନ୍ତି ତାଙ୍କ ମାଆଙ୍କୁ। କିନ୍ତୁ ଏଥିରେ ଡକ୍ଟରଙ୍କର କୌଣସି ଭୁଲ ନଥିଲା। କିନ୍ତୁ ଏଠି ତ ଡକ୍ଟର ହେଲେ ଦୋଷୀ। ଯଦି ତୁମର ୱାର୍କିଂ ଆୱାର ଦିନ 1 ପର୍ଯ୍ୟନ୍ତ, ତମେ ଗୋଟେ ପେସେଣ୍ଟକୁ 11:30 ବେଳେ, ଦିନ 11:30ରେ କେମିତି କହିପାରିବ ଯେ ସେମ୍ ଡେରେ କାମ ହୁଏନି? ଏଠି ତମ ବୋପାରାଜ ଚାଲିଛି। ତେଣୁ ସେ ଭାବୁଛନ୍ତି ଯେ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ମୁଁ ଯେମିତି ଲୋକଙ୍କୁ ନଚେଇବି ସେମାନେ ସେମିତି ନାଚିବେ। କିନ୍ତୁ ମନେ ରଖନ୍ତୁ ଡକ୍ଟର ବାବୁ, ଚେନ୍ନାଇ ଘଟଣା ଭଳି ଆପଣଙ୍କ ସହିତ ବି କାଲି ହେଇପାରେ। କୌଣସି ଅଶିକ୍ଷିତ ଲୋକ ଯଦି ପଡ଼ିଗଲା ଆପଣଙ୍କ ହାବୁଡ଼ରେ, ସେ ମାରଣାସ୍ତ୍ର ଧରି ଆପଣଙ୍କୁ ଆଟାକ୍ ବି କରିପାରେ। ବର୍ତ୍ତମାନ ଶୁଣନ୍ତୁ, ଏହିସବୁ ଘଟଣା ଦ୍ୱାରା ଏମ୍ସର ସ୍ୱାସ୍ଥ୍ୟ ସେବା ଉପରେ ମୁଁ କିପରି ଆସ୍ଥା ହରାଇଲି। ତାପରେ ସୋମବାର ଦିନ ଆସି କ୍ୟାପ୍ ବନେଇବା ପରେ ପୁଣି ଗୋଟେ ସପ୍ତାହ ଖଣ୍ଡେ ୱେଟ୍ କଲି। ମୁଁ ପ୍ରାୟ 15 ଦିନ ପାଇଁ ଔଷଧ ନେଇଥିଲି। 10 ଦିନ କୁନ୍ଥେଇ କୁନ୍ଥେଇ ଔଷଧ ଖାଇଲି, କାରଣ 2 ଦିନ ପରେ ମୋତେ ଜଣାପଡ଼ିଯାଇଥିଲା ଯେ ଔଷଧ କୌଣସି କାମ କରୁନି। ତଥାପି କୁନ୍ଥେଇ କୁନ୍ଥେଇ 10 ଦିନ ପର୍ଯ୍ୟନ୍ତ ଔଷଧ ଖାଇଲି। ଔଷଧ ଖାଇବା ପରେ ପୁଣି ଏମ୍ସ ଦୌଡ଼ିଲି ସେଇ ଲେଡି ଡକ୍ଟରଙ୍କ ପାଖକୁ ଦେଖା କରିବା ପାଇଁ। ଆଉ ଯାଇ ଦେଖା କଲି। ମ୍ୟାଡ଼ାମକୁ କହିଲି, ଇଏ ଔଷଧ ତ କୌଣସି କାମ କରୁନି। ଯେଉଁ ରିସିପ୍ଟ ଦେଇଥିଲେ, ସେ ମେଡ଼ିସିନ ରିସିପ୍ଟଟା ତାଙ୍କୁ ଦେଖେଇଲି। କହିଲି, ଆପଣ ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରିଛନ୍ତି, ଏଥିରୁ 3ଟାରୁ 2ଟା ମେଡ଼ିସିନ ଅଲ୍ଟରନେଟ୍ ମେଡ଼ିସିନ ଦେଇଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ମେଡ଼ିସିନ ଗୁଡ଼ାକ ଦେଇଛନ୍ତି ସେମାନେ, ଏଇଟା ସେଇ ଆପଣ ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରିଛନ୍ତି ତାର ଅଲ୍ଟରନେଟ୍ ମେଡ଼ିସିନ କି ନୁହଁ? ସିଏ ତାପରେ ଦେଖିଲେ, ଗୋଟେ ଜିରୋଡଲ୍ ବୋଲି ଗୋଟେ ମେଡ଼ିସିନ ଅଛି, ସେ ମେଡ଼ିସିନଟା ଏଗେନଷ୍ଟରେ ଆଉ ଗୋଟେ ମେଡ଼ିସିନ ସେମାନେ ଦେଇଛନ୍ତି। ମ୍ୟାଡ଼ାମ୍ କହିଲେ, ଜିରୋଡଲ୍ ତ ଥିବ, ଜିରୋଡଲ୍ ଗୋଟେ ଫେମସ୍ ମେଡ଼ିସିନ, ସେଇଟା ବି ମୁଁ ଆଗରୁ ସେ ନାଁ ଶୁଣିଥିଲି। ଦେଖନ୍ତୁ, ଏମ୍ସ ହସ୍ପିଟାଲର ମେଡ଼ିକାଲ ଯେଉଁ ମେଡ଼ିସିନ ଡିପାର୍ଟମେଣ୍ଟ ଅଛି, ସିଏ ବି ସବୁ ସେକେଣ୍ଡାରୀ ମେଡ଼ିସିନ ପ୍ରୋଭାଇଡ଼ କରୁଛି କି ଷ୍ଟକ୍ ଥିବ ସେଇ ମେଡ଼ିସିନ ଗୁଡ଼ାକ, ସେଇ ଷ୍ଟକ୍ ଗୁଡ଼ାକ ଖାଲି କରିବା ପାଇଁ ଅଲ୍ଟରନେଟ୍ ମେଡ଼ିସିନ ଗୁଡ଼ାକ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ତାପରେ ମ୍ୟାଡ଼ାମ୍ ଏତିକି କହିବା ପରେ ମୁଁ ମ୍ୟାଡ଼ାମକୁ ଡକ୍ଟର ସଞ୍ଜୟଙ୍କର ଦୁର୍ବ୍ୟବହାର ବିଷୟରେ ତାଙ୍କୁ କହିଲି। ମ୍ୟାଡ଼ାମ୍ କହିଲେ, ହଉ ଠିକ୍ ଅଛି, ମୁଁ ତାଙ୍କୁ ପଚାରିବି ସେ କ'ଣ ପାଇଁ ଏମିତି କଲେ। ତାପରେ କଥାବାର୍ତ୍ତା ଏମିତି ହେବା ଭିତରେ ପୁଣି ଆଉ ଥରେ ମୁଁ କହିଲି, ସେ ଜଣେ ଡକ୍ଟର, ଆପଣମାନେ ଏଠି ବସିକି ଦିନରେ କେତେଟା ପେସେଣ୍ଟ ଦେଖୁଛନ୍ତି? 100 ପେସେଣ୍ଟ ଉପରେ ଦେଖୁଥିବେ। ସିଏ କ'ଣ ପାଇଁ ଏମିତି କଲେ? ସେଠି ତ ବେଶୀ ପେସେଣ୍ଟ ବି ନଥିଲେ, ସେ କ'ଣ ପାଇଁ ଏମିତି କଲେ? ମ୍ୟାଡ଼ାମ୍ ପୁଣି କହିଲେ, ହୁଏତ ତାଙ୍କର ମେସିନ୍ଟା ଖରାପ ହେଇଯାଇଥିବ। ମୁଁ କହିଲି, ଯଦି ମେସିନ୍ଟା ଖରାପ ହେଇଯାଇଥାନ୍ତା, ସେ ତ କହିଥାନ୍ତେ ମୋର ମେସିନ୍ଟା ଖରାପ ହେଇଯାଇଛି, ଆପଣ ଆଜି ନ ଆସିକି ଆଉ ଗୋଟେ ଦିନ ଆସନ୍ତୁ, ଏକଥା କହିଥାନ୍ତେ ନା? ସେ ତ ସେ କଥା କିଛି କହିନଥିଲେ। ଏଇଭଳି ଆର୍ଗୁମେଣ୍ଟ କରିବା ଭିତରେ ମ୍ୟାଡ଼ାମ୍ ଯେଉଁ କହିଥିଲେ ଗୋଟେ ଇଞ୍ଜେକ୍ସନ୍ ଦିଆଯିବ ବୋଲି, ସେ ଇଞ୍ଜେକ୍ସନ୍ କଥା ବି ମୁଁ ଆଉ କହିଲିନି କି ସିଏ ବି ଆଉ କିଛି କହିଲେନି। ମୋତେ ଲାଗୁଛି ଏଇଟା ଗୋଟେ ଆର୍ଥରାଇଟିସ୍ ବୋଧେ, ମେଡ଼ିସିନରେ ତ କମୁନି, ଆପଣ ଗୋଟେ ଆର୍ଥରାଇଟିସ୍ ସ୍ପେଶାଲିଷ୍ଟ ପାଖକୁ ମୋତେ ଫରୱାର୍ଡ଼ କରିଦେଉନାହାନ୍ତି କ'ଣ ପାଇଁ? ମ୍ୟାଡ଼ାମ୍ କହିଲେ, ଏମ୍ସରେ କୌଣସି ଆର୍ଥରାଇଟିସ୍ ସ୍ପେଶାଲିଷ୍ଟ ନାହାନ୍ତି, ଆଉ ଯିଏ ବି ଅଛନ୍ତି ଆର୍ଥରାଇଟିସ୍ ଦେଖୁଛନ୍ତି ସିଏ ଆମ ମେଡ଼ିସିନର। ମୁଁ ତ ଚମକିଗଲି। ମୁଁ ଭାବିଲି 10 ବର୍ଷ ଉପରେ ହେଇଗଲାଣି ହସ୍ପିଟାଲ ପ୍ରତିଷ୍ଠା ହେବାର, କିନ୍ତୁ ଗୋଟେ ଆର୍ଥରାଇଟିସ୍ ସ୍ପେଶାଲିଷ୍ଟ ନାହାନ୍ତି ଏମ୍ସରେ। ତାପରେ ମୁଁ ପଚାରିଲି, ଆର୍ଥରାଇଟିସ୍ ସ୍ପେଶାଲିଷ୍ଟ କେଉଁଠି ଅଛନ୍ତି, କେଉଁଠି ମିଳିବେ? କହିଲେ କଟକ ବଡ଼ ମେଡ଼ିକାଲରେ ମିଳିବେ। ଆଉ ମୁଁ ନେଟ୍ରେ ଚେକ୍ କରିଥିଲି ଶହୀଦ ନଗରରେ ବି ଅଛନ୍ତି ବୋଲି। ଶହୀଦ ନଗରରେ ମୁଁ ଯାଇ ଦେଖିଲି ତାଙ୍କର ଭିଜିଟିଂ ଫିସ୍ ଗୁଡ଼ାକ ବହୁତ hi fi. First time visiting charges ହେଲା 600 ରୁପିଜ୍, ଆଉ ସେକେଣ୍ଡ ଟାଇମ୍ ଅନୱାର୍ଡ଼ସ୍ ହେଲା 500 ରୁପିଜ୍। ତାପରେ ମେଡ଼ିସିନ ଖର୍ଚ୍ଚ ଅଲଗା। ମୁଁ ଦେଖିଲି ଇଏ ତ ବହୁତ କଷ୍ଟଲି ଅଛି। ତାପରେ ମୁଁ ଭାବିଲି କଟକ ବଡ଼ ମେଡ଼ିକାଲ ଯିବା। ତାପରେ ପୁଣି ମୁଁ ସେଠୁ ତା ପରଦିନ କଟକ ମେଡ଼ିକାଲ ଯିବା ପାଇଁ ବୁଝାବୁଝି କଲି। ସେଇଟା ଯେ ସପ୍ତାହରେ 2 ଦିନ ବଡ଼ ମେଡ଼ିକାଲରେ ଆର୍ଥରାଇଟିସ୍ ପେସେଣ୍ଟମାନଙ୍କୁ ଦେଖାଯାଉଛି। ଗୋଟେ ଦିନ ମୁଁ ବାହାର କରି କଟକ ବଡ଼ ମେଡ଼ିକାଲ ଗଲି। କଟକ ବଡ଼ ମେଡ଼ିକାଲରେ ପ୍ରଥମେ ଦେଖିବା ପରେ ସେମାନେ କହିଲେ ଯେ ଏଇଟା ଆର୍ଥରାଇଟିସ୍ ନୁହଁ। ତାପରେ ସବୁ ରିପୋର୍ଟ ଦେଖିବା ପରେ କହିଲେ ସୁଗାର ଟେଷ୍ଟ ରିପୋର୍ଟଟା ଟିକେ ପୁରୁଣା ହେଇଯାଇଛି, ଆପଣ ଟେଷ୍ଟ କରି ନୂଆ ସୁଗାର ଟେଷ୍ଟ ରିପୋର୍ଟ ଆଣନ୍ତୁ, ଆଉ ଗୋଟେ ଏକ୍ସରେ ବି କରିବା ପାଇଁ କହିଲେ। ତାପରେ ଭାବିଲି ଏକ୍ସରେଟା ଏଇଠି କରିଦେବା। ସେଠି ଯାଇ ଦେଖିଲା ବେଳକୁ 3ଟା ଏକ୍ସରେ ଚାମ୍ବର ଅଛି, ଗୋଟିଏ 15 ବାଇ 18 ରୁମ୍ ମଝିରେ ଅଛି, ତା ଭିତରେ ପ୍ରାୟ 70-80 ଲୋକ ଛିଡ଼ା ହେଇଛନ୍ତି। ଆଉ ଯେଉଁ ଗରମ ହେଉଥାଏ ତା ଭିତରେ କିଛି ସମୟ ୱେଟ୍ କରିବା ପରେ ମୁଁ ଭାବିଲି ଏଠି ତ ଗରମରେ ଛିଡ଼ା ହେଇ ହେଉନି। ତାପରେ ବାହାରେ 300 ଟଙ୍କା ଦେଇ ମୁଁ ଏକ୍ସରେ ରିପୋର୍ଟ ବାହାର କଲି। କଟକ ବଡ଼ ମେଡ଼ିକାଲ ଅବସ୍ଥା ବି କିଛି ସୁଧୁରିନି। ହସ୍ପିଟାଲରେ ଡକ୍ଟରମାନେ ବସୁଛନ୍ତି ଏସି ଚାମ୍ବର ଭିତରେ, ଏଠି ଗୋଟେ ଛୋଟିଆ 15 ବାଇ 18 ରୁମ୍ ସେଠି ଅଛି ଏକ୍ସରେ ରୁମ୍ ପାଖରେ, ସେଠି 70-80 ଲୋକ ଛିଡ଼ା ହେଇଛନ୍ତି ଗରମରେ। ଏସବୁ କିଏ ଧ୍ୟାନ ଦେବ? ହସ୍ପିଟାଲ ମ୍ୟାନେଜମେଣ୍ଟ କିଛି କରୁନି ଆଜ୍ଞା। ତା ପର ଡେଟ୍ରେ ମୁଁ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆଉ ଏକ୍ସରେ ଟେଷ୍ଟ ରିପୋର୍ଟ ନେଇ ଡାକ୍ତରଙ୍କୁ ଦେଖା କଲି। ବ୍ଲଡ଼ ସୁଗାର ଟିକେ ବଢ଼ିଯାଇଥିଲା।
ଆଉ ମୁଁ ମେଡ଼ିସିନ କିଛି ନେଉନଥିଲି, ଡାକ୍ତର ମେଡ଼ିସିନ ପ୍ରେସକ୍ରାଇବ୍ କଲେ। ତାପରେ ପୁଣି ଆଉ ଗୋଟେ ନେକ୍ସଟ ଡେଟ୍ ଦେଲେ। ସେ ମେଡ଼ିସିନ ଖାଇବା ପରେ ବ୍ଲଡ଼ ସୁଗାର କିଛି କମିବାରୁ ପୁଣି ଯାଇ ନେକ୍ସଟ ଡେଟ୍ରେ ଡାକ୍ତରଙ୍କୁ ଦେଖା କଲି। ଡାକ୍ତର ସେତେବେଳେ ସେ ପର୍ଯ୍ୟନ୍ତ ଖାଲି ପାରାସିଟାମଲ ମେଡ଼ିସିନ ହିଁ ଦେଇଥିଲେ, ଆଉ ଯନ୍ତ୍ରଣା ଯେମିତିକି ସେମିତି ହେଉଥାଏ। ତାପରେ ମୁଁ ଯାଇ ଡାକ୍ତରଙ୍କୁ କହିଲି ଯେ ଦେଖନ୍ତୁ, ଏପର୍ଯ୍ୟନ୍ତ ଯନ୍ତ୍ରଣା ତ କମିଲାନି, ଆପଣ ଗୋଟେ ଇଞ୍ଜେକ୍ସନ୍ ଦେଉନାହାନ୍ତି କ'ଣ ପାଇଁ? ସେଠି ଗୋଟେ ସାଉଥ୍ ଇଣ୍ଡିଆନ୍ ଡାକ୍ତର ଥାନ୍ତି, ସେ କହୁଛନ୍ତି ମୋତେ, "Don't insist me. ଏଠି ଲୋକ ମାସ ମାସ, ବର୍ଷ ବର୍ଷ ଧରି ଆସୁଛନ୍ତି। କଟକ ମେଡ଼ିକାଲର ନାଁଟା ତ ବଡ଼, ତେଣୁ ଯନ୍ତ୍ରଣା ହେଉଛି, କିଏ ଛଟପଟ ହେଉଛି, ସେଥିରୁ ତାଙ୍କର କିଛି ଯାଏ ଆସେ ନାହିଁ।" ତାପରେ ମୁଁ କମ୍ପ୍ଲେନ୍ କରିବାରୁ ଯେ ଯନ୍ତ୍ରଣା ହେଉଛି ବହୁତ, କମ୍ପ୍ଲେନ୍ କରିବାରୁ ସେ ଯାଇ ତାଙ୍କର ଯିଏ ହେଡ଼୍ ଡକ୍ଟର ଅଛନ୍ତି ତାଙ୍କୁ କହିଲେ ଏବଂ ସେ କହିଲେ, "ଠିକ୍ ଅଛି, ଇଞ୍ଜେକ୍ସନଟା ଦେଇଦିଅ।" ଇଞ୍ଜେକ୍ସନ୍ ଦେବା ପରେ ପ୍ରାୟ ଗୋଟେ ସପ୍ତାହ ଭିତରେ ଧୀରେ ଧୀରେ ଏଇ ଯନ୍ତ୍ରଣାଟା କମିଗଲା ଆଉ ପୁରା ଛାଡ଼ି ଯାଇଥିଲା। ଦେଖନ୍ତୁ, ସେମ୍ ଜିନିଷ ଏମ୍ସରେ ବି ଡାକ୍ତର କହୁଥିଲେ ଯେ ଗୋଟେ ଇଞ୍ଜେକ୍ସନ୍ ଦିଆଯିବ। ଏଠି ବି 88 ରୁପିଜ୍ର ଗୋଟେ ଇଞ୍ଜେକ୍ସନ୍ ଲେଖିଥିଲେ, ସେଇଟା ମୁଁ ବାହାରୁ କିଣିଥିଲି। ସେମ୍ ଇଞ୍ଜେକ୍ସନ୍ ଦେଲେ ଆଉ ଯନ୍ତ୍ରଣା ବି କମିଗଲା। କିନ୍ତୁ ସେମ୍ ଜିନିଷ ଏମ୍ସରେ ବି ହେଇପାରିଥାନ୍ତା, କିନ୍ତୁ ଏମ୍ସରେ ସେଠି 700 ଟଙ୍କାର ମେଡ଼ିସିନ ଖର୍ଚ୍ଚ କଲି। ତାପରେ କଟକ ତିନିଥର ଦୌଡ଼ିବା, ହୋଟେଲରେ ଖାଇବା, ଏକ୍ସରେ ଟେଷ୍ଟ ରିପୋର୍ଟ ବାହାର କରିବା, ବ୍ଲଡ଼ ଟେଷ୍ଟ ରିପୋର୍ଟ ବାହାର କରିବା, ଏସବୁ ବାବଦରେ ପ୍ରାୟ 1700 ଟଙ୍କା ମୋର ଖର୍ଚ୍ଚ ହେଇଯାଇଥାଏ। ଦେଖନ୍ତୁ, ଏଇସବୁ ଡାକ୍ତରମାନଙ୍କର ଦୁର୍ବ୍ୟବହାର ଏବଂ ସବଷ୍ଟାଣ୍ଡାର୍ଡ଼ ଡକ୍ଟରମାନଙ୍କର ଉପସ୍ଥିତି ଦ୍ୱାରା ଜଣେ ଲୋକ ଏମ୍ସର ସ୍ୱାସ୍ଥ୍ୟ ସେବାରେ କିପରି ଆସ୍ଥା ହରାଇଲା। ତେଣୁ ଦର୍ଶକ ବନ୍ଧୁ, ଏଠି ମୁଁ କହି ରଖୁଛି ଯେ ଘଟଣାଟି ହୁଏତ ଛୋଟ ହେଇପାରେ, କିନ୍ତୁ ଏହା ଇଙ୍ଗିତ କରୁଛି ଏମ୍ସର ସ୍ୱାସ୍ଥ୍ୟ ସେବା କିପରି ଭାବରେ ବିପର୍ଯ୍ୟସ୍ତ ଏବଂ ଆଗକୁ ଏହା କଟକ ବଡ଼ ମେଡ଼ିକାଲ ଭଳି ଦୁର୍ନାମ ସୃଷ୍ଟି କରିବ ଓଡ଼ିଶାବାସୀଙ୍କ ପାଇଁ। ଡାକ୍ତରଙ୍କୁ ଲୋକମାନେ ଭଗବାନର ଦର୍ଜା ଦେଇଥାନ୍ତି, କିନ୍ତୁ ଏଭଳି ଡାକ୍ତରମାନଙ୍କୁ ଆପଣ କ'ଣ କହିବେ? ଜଣେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ସିଏ ବି ଜଣେ ଡକ୍ଟର, କିନ୍ତୁ ସେ କିଛି ନ ବୁଝି ସେ କହିଲେ ଯେ ସେ ସେଇ ଡିପାର୍ଟମେଣ୍ଟର ଇନଚାର୍ଜ, ତ ସିଏ ହିଁ ଡେଟ୍ ଆଲୋକେସନ୍ କରିବେ। ଡେଟ୍ ଆଲୋକେସନ୍ କରିବାଟା ଏମ୍ସରେ ଗୋଟେ ଫ୍ୟାସନ୍ ହେଇଯାଇଛି। ଯେଉଁଠି ଇନଚାର୍ଜଙ୍କର ଏହି ବ୍ୟବହାର ଏମିତି, ତ ଷ୍ଟାଫ୍ମାନଙ୍କର ବ୍ୟବହାର କିପରି ହେଇପାରେ? କ'ଣ ଏକ୍ସପେକ୍ଟ କରିପାରିବେ ଆପଣମାନେ? କଟକ ବଡ଼ ମେଡ଼ିକାଲ ବିଷୟରେ ଆଉ ଗୋଟିଏ କଥା। ମୁଁ ଯେତେବେଳେ ବସ୍ରେ ଘରକୁ ଯାଉଥାଏ, ମୋ ଆଗ ସିଟ୍ରେ ଗୋଟେ ସ୍ତ୍ରୀ ଲୋକ ତାଙ୍କର ଗୋଟେ 8 ବର୍ଷର ପିଲାକୁ ଧରି ଘରକୁ ଫେରୁଥାନ୍ତି। ମୋ ସାଇଡ଼ରେ ଗୋଟେ ସ୍ତ୍ରୀ ଲୋକ ବସିଥାନ୍ତି ଆଉ ମୋ ଆଗରେ ଯେଉଁ ସ୍ତ୍ରୀ ଲୋକ ବସିଥିଲେ, ସେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ମୁଁ ଶୁଣୁଥାଏ। ସେ ସ୍ତ୍ରୀ ଲୋକ ଏମ୍ସରୁ ଫେରୁଥାନ୍ତି ତାଙ୍କ ଘରକୁ। ମୋ ସାଇଡ଼ରେ ଯେଉଁ ବସିଥିଲେ ସ୍ତ୍ରୀ ଲୋକ, ସେ ପଚାରିଲେ ଯେ କ'ଣ ହେଇଛି କି? ସେ ସ୍ତ୍ରୀ ଲୋକ କହିଲେ ଯେ ମୋ ପିଲାର ଗୋଟେ କିଡ଼ନୀ ନଷ୍ଟ ହେଇଯାଇଛି। ସେ କହିଲେ ଯେ ୟା ପୂର୍ବରୁ ମୁଁ କଟକ ବଡ଼ ମେଡ଼ିକାଲ ବି ଯାଇଥିଲି, ସେଠି ଡାକ୍ତରମାନେ ଟେଷ୍ଟ କରି କହିଲେ ଯେ ଗୋଟେ କିଡ଼ନୀ ହେଲା ଛୋଟ, ଆଉ କିଛି ମେଡ଼ିସିନ ଲେଖିଦେଲେ। ତାପରେ ମୁଁ ଘରକୁ ଯିବା ପରେ ମୋର ଶାଶୁ ଶ୍ୱଶୁର ଆଉ ବାପା ମା ସମସ୍ତେ ଗାଳି କଲେ। ଗାଳି କରିବାରୁ ମୁଁ ପୁଣି ଥରେ ଏମ୍ସ ନେଇକି ଗଲି। ଏମ୍ସ ନେଇକି ଟେଷ୍ଟ କରିବାରୁ ଜଣାପଡ଼ିଲା ଯେ ଗୋଟେ କିଡ଼ନୀ ପୁରା ନଷ୍ଟ ହେଇଯାଇଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଭାବନ୍ତୁ, ଏବେ ବି କଟକ ବଡ଼ ମେଡ଼ିକାଲର ଅବସ୍ଥା କିଛି ସୁଧୁରିନି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଭିଡ଼ିଓଟିକୁ ଯଥାସମ୍ଭବ ଲାଇକ୍, ଫରୱାର୍ଡ଼ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯଥାଶୀଘ୍ର ମିଳିପାରିବ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଭିଡ଼ିଓ ପୁରା ଦେଖିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।